ଗତକାଲି ସନ୍ଧ୍ୟା 8 ଘଟିକା ସମୟରେ ବାଦାମବାଡ଼ି ପୋଲିସ କୌଣସି ବିଶେଷ ସୂତ୍ରରୁ ଖବର ପାଇଲେ ଯେ କଟକ ଲିଙ୍କ ରୋଡରେ ଦୁଇ ଜଣ ବ୍ୟକ୍ତି ଗୋଟିଏ ହୋଣ୍ଡା ଆକ୍ଟିଭା ଦୁଇ ଚକିଆ ଗାଡ଼ି ସହିତ ଗୋଟିଏ ଧଳା ଜରି ବସ୍ତା ଧରି ବିଏସନାଲ ଅଫିସ ସମ୍ମୁଖରେ ଛିଡ଼ା ହୋଇଛନ୍ତି। ବାଦାମବାଡ଼ି ପୋଲିସ ଚଢ଼ାଉ କଲାବେଳେ ଉକ୍ତ ବସ୍ତାରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଥିଲା ଏବଂ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଥିଲା। ଜଣେ କଟକ 42 ମୌଜାର ନାରାୟଣ ପତି ଓରଫ ବୁବୁ, ଅନ୍ୟ ଜଣେ କଟକ କଲ୍ୟାଣୀ ନଗରର ଆକାଶ ସ୍ୱାଇଁ ବୋଲି ଜଣାପଡ଼ିଛି। ପୋଲିସ କଟକ 42 ମୌଜା ଜିଙ୍କିରିଆ ସ୍ଥିତ ନାରାୟଣ ପତିଙ୍କ ବାସଭବନରେ ଚଢ଼ାଉ କରି ବିପୁଳ ପରିମାଣର ଟଙ୍କାକୁ ଜବତ କରିଛି ଏବଂ ତଦନ୍ତ ଜାରି ରଖିଛି।
ଡ୍ରଗ୍ସ ଉପରେ जो କମିଶନରେଟ୍ ପୁଲିସର ଅଭିଯାନ ଚାଲିଛି, ଏ କମିଶନରେଟ୍ ଅଞ୍ଚଳକୁ ଆମକୁ ଡ୍ରଗ୍ସ ଫ୍ରି ବନାଇବାର ଅଛି। ସେ ଭିତରେ ଆମକୁ ଗୋଟେ ବଡ଼ା ସଫଳତା ମିଳିଛି। ଆମ ଜିଲ୍ଲାର ଜଣେ ଲୋକ ଯିଏକି ଆଗରୁ ବି ଡ୍ରଗ୍ସ ସପ୍ଲାଇ କରୁଥିଲେ, ତା ପଛରେ କଟକ ସ୍ପେଶାଲ ସ୍କ୍ୱାଡ୍ और ବାଦାମବାଡ଼ି ପୋଲିସ ତା ଉପରେ ୱାଚ୍ ବନାଇକି ରଖିଥିଲା। କାଲି ଆମକୁ ଖବର ଆସିଲା କି ଜଣେ ଲୋକ ନାରାୟଣ ପତି ଆଲିଆସ୍ ବୁବୁ, ସେ ତା ଆସୋସିଏଟ୍ ଅବକାଶ ସ୍ୱାଇଁ ସାଙ୍ଗରେ କଟକ ସିଟି ଭିତରେ ଆସିକି ବ୍ରାଉନ୍ ସୁଗର ସପ୍ଲାଇ, ଗାଞ୍ଜା ସପ୍ଲାଇ କରୁଛି। और ये ଖବର ପାଇକି ଇମିଡ଼ିଏଟଲି ସ୍ପେଶାଲ ସ୍କ୍ୱାଡ୍ और ବାଦାମବାଡ଼ି ପୁଲିସ ଷ୍ଟାଫ୍ ଯାଇକି ସେଠି ସେ ଲୋକକୁ ଅଟକାଇଲେ और ତାର ଯେବେ ଅଣ୍ଡର ଡ୍ୟୁ ପ୍ରୋସେସ୍ ଯେବେ ଚେକିଂ କରାଗଲା, ତା ପାଖରୁ ତା ସ୍କୁଟିରୁ 20 କେଜି 500 ଗ୍ରାମ ଗାଞ୍ଜା ଆମକୁ ସିଜର ହେଇଛି। और ସେ ଲୋକର ଯେବେ ତା ସାଙ୍ଗରେ ପଚରା ଉଚରା କରାହେଲା और ତାର ଆଣ୍ଟିସିଡେଣ୍ଟ ଯେବେ ଚେକ୍ କରାହେଲା, ଆମକୁ ଜଣାପଡ଼ିଲା କି 2005ରେ ମଧ୍ୟ ତା ଉପରେ କେସ୍ ହେଇଛି और ଟୋଟାଲ ଛଅଟି ମାମଲା ତା ଉପରେ ରୁଜୁ ହେଇଛି ଆଜି ଯାଇ। और ସେ ମାନିଲା କି ସେ ରେଗୁଲାର ଗଞ୍ଜେଇ ସପ୍ଲାଇ କରୁଛି और ତାର ଯୋଉ ଯେତେ ବି ପଇସା ଟଙ୍କା ଯାହା ଅଛି, ସେ ତା ଘରେ ଷ୍ଟୋର କରୁଛି। ଏ ଜାଣିଲା ପରେ ବାଦାମବାଡ଼ି ପୋଲିସ ଷ୍ଟେସନ ଷ୍ଟାଫ୍ और ଘର 42 ମୌଜାରେ ଅଛି, 42 ମୌଜାର ଷ୍ଟାଫ୍ ଗୋଟେ ଯାଇକି ସେ ଘରେ ରେଡ୍ କରିଛନ୍ତି और ରେଡ୍ ସମୟରେ ସେମାନଙ୍କୁ ଟୋଟାଲ 75 ଲକ୍ଷ 20 ହଜାର ରୁପିଆ ସିଜର ହେଇଛି। ତା ସହିତ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ମଧ୍ୟ ସେମାନେ ସିଜ୍ କରିଛନ୍ତି। ଏ ଲୋକ ନାରାୟଣ ପତି ଆଲିଆସ୍ ବୁବୁ, ତା ଉପରେ ମଧୁପଟନା, ସଦର, ପୁରୀଘାଟ, ବାଦାମବାଡ଼ି ସବୁ ଥାନାରେ ଆଗରୁ କେସ୍ ରେଜିଷ୍ଟର ହେଇଛି। ସବୁବେଳେ ୟା ଉପରେ ନନ୍ କମର୍ସିଆଲ କ୍ୱାଣ୍ଟିଟି, ଯେହେତୁ ଇଏ କମ୍ କମ୍ କ୍ୱାଣ୍ଟିଟି ସପ୍ଲାଇ କରୁଥିଲା।
କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।